କ'ଣ କହୁଛୁ? ଆରେ ଆରେ, ତୁ ସତ କହୁଛୁ? ହଉ ହଉ, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ହସ୍ପିଟାଲରେ ପହଞ୍ଚୁଛି, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ମୋ ଭାଇ, ତୁ ଜମା ବି ଚିନ୍ତା କରନା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ହସ୍ପିଟାଲରେ ପହଞ୍ଚୁଛି। ହଁ ପ୍ରିୟତମା, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ମୋ ସାଙ୍ଗମାନଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ମୋ ସାଙ୍ଗ ଏବେ ସହର ବାହାରେ ଅଛି, ମୋତେ ଶୀଘ୍ର ହସ୍ପିଟାଲ ଯିବାକୁ ହେବ।
ହଁ, ଯିବା ତ ଉଚିତ, ସିଚୁଏସନ୍ ତ ସେଇଆ ଡିମାଣ୍ଡ କରୁଛି।
ହେଲେ କେମିତି ଯିବି? ତୁ ଟିକେ ନେଇ ମୋତେ ହସ୍ପିଟାଲରେ ଛାଡ଼ିଦେ ନା ପ୍ଲିଜ୍। ଦେଖ ଦେଖ, ମୋ ସବୁ ସାଙ୍ଗ ଯାଇସାରିଲେଣି। ପ୍ଲିଜ୍ ପ୍ଲିଜ୍, ମୋତେ ଟିକେ ନେଇ ହସ୍ପିଟାଲରେ ଛାଡ଼ିଦେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ସାଙ୍ଗ ମାଙ୍କର ଆକ୍ସିଡେଣ୍ଟ?
ହଁ।
ହଉ ଠିକ୍ ଅଛି, ଆସ ଶୀଘ୍ର ବସ।
ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବର ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ।
ଆରେ ପୋଥି ପଢୁଛ ବୋଲି ଫୋନଟା ଉଠେଇବନି ନା କଣ? ସବୁ କାମ ବୋଧେ ମୁଁ ହିଁ କରିବି ନା?
ସଂସାର ମୂରତି ପରମ ବ୍ରହ୍ମ ଘେନ ପ୍ରଣାମ। ତୁମର ଧମ ସନ୍ତାନ ବ୍ରଜ କରେ ଜଣାଣ।
ହ୍ୟାଲୋ ଆଜ୍ଞା ନମସ୍କାର। ଆଶୁଙ୍କ ମା ଫୋନ କରିଛନ୍ତି। ଆଜ୍ଞା ଆଜ୍ଞା କୁହନ୍ତୁ। ହଁ ହଁ ଠିକ ଅଛି। ଜ୍ୟୋତି ତ ଘରେ ନାହିଁ, କାମରେ ବାହାରକୁ ଯାଇଛି। ହଁ ଆଜ୍ଞା। ଆଚ୍ଛା କେବେ? କାଲି ଛାଡ଼ିକି ପହରଦିନ? ହଉ ହଉ, କଥା ହେବା ପାଇଁ ଆମ ଘରକୁ ଆସିଲେ ଆମେ ବହୁତ ଖୁସି ହବୁ। ଠିକ ଅଛି, ଆପଣ ପହରଦିନ ଆସନ୍ତୁ। ଆଜ୍ଞା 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 ନମସ୍କାର, ରହିଲି ଆଜ୍ଞା।
ଆରେ କ'ଣ କହିଲେ? ଆରେ ଟିକେ ମୋତେ କହୁନ, କ'ଣ ସିଏ କହିଲେ?
ବାହାଘର କଥା ହେବା ପାଇଁ ପରଦିନ ସେମାନେ 6ଟାରେ ଆସିବେ।
ଠିକ ଅଛି, ତାହେଲେ ସେମାନେ ଆସନ୍ତୁ। ତମେ ଏମିତି ଚିନ୍ତା କାହିଁ କରୁଛ?
ଚିନ୍ତା କରିବିନି ତ ଆଉ କ'ଣ କରିବି? ଏପଟେ ଜ୍ୟୋତି କହୁଛି ସେ ଏବେ ଶୀଘ୍ର ବାହା ହବନି, ଆଉ ତମେ ବି ତା କଥାକୁ ସପୋର୍ଟ କରୁଛ। ଏ ଛୁଆଟା ଦିନ ସାରା କେଜାଣି କୁଆଡେ ବୁଲୁଛି। ଏ ଛୁଆଟାକୁ ଆଉ ପାରି ହବନି। ଆଜି ସକାଳୁ ସକାଳୁ ମହାରାଣୀ କହିଲା ସ୍କୁଟିଟା ନେଇକି ଆସୁଛି ବୋଲି, ହେଲେ ଏବେ ସନ୍ଧ୍ୟା ହେଲାଣି, ଛୁଆଟାର ଦେଖା ଦର୍ଶନ ବି ନାହିଁ। ଏ ଛୁଆଟାକୁ ଆଉ ପାରି ହବନି। ହେ ପ୍ରଭୁ!
ଓହୋ, ତମେ ଏମିତି ବ୍ୟସ୍ତ ହୁଅନି, ଆସିଯିବ ସିଏ।
ତମରି ପାଇଁ, କେବଳ ତମରି ମୁହଁ ପାଇକି ସେ ଛୁଆଟା ଆଜି ଏମିତି ହଉଛି। କେଜାଣି ଛୁଆଟା ମୋର କୋଉଠି ଅଛି। ହେ ପ୍ରଭୁ!
ସତରେ ତୁ କେତେ ସରଳ ଜ୍ୟୋତି, ଏତେ ସହଜରେ ତୁ ଏ ରାକ୍ଷସ କଥାରେ ପଡ଼ିଗଲୁ। ମୁଁ ତ ଏହା ହିଁ ଚାହୁଁଥିଲି।
ତୁ ମୋ ଜାଲରେ ଏମିତି ଫସି ଚାଲ, ଫସି ଚାଲ, ଏ ରୁଦ୍ର ପ୍ରେମ ଜାଲରେ ଏମିତି ଫସି ଚାଲ ଯେ ସେଥିରୁ ଆଉ କେବେ ବି ବାହାରି ନପାର। ଓହ, ତାପରେ ତୋ ମନ ଭାଙ୍ଗିବାରେ ଯୋଉ ମଜା ଆସିବ ନା। ସରି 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 ସରି, ଏଥିରେ ମୋର କିଛି ଭୁଲ ନାହିଁ। ମୁଁ କିଛି ବି କରିନି। ଯାହା ସବୁ ହେଲା ତୋ ପାଇଁ ହେଲା। ତୁ କ'ଣ ପାଇଁ ଏଡ଼େ ଜୋର ବ୍ରେକ୍ ମାଇଲୁ କହିଲୁ, ଯୋଉଥିପାଇଁ କି ଆସିକି ମୁଁ ପିଟି ହେଇଗଲି?
ଦେଖ, ଓଭର ସ୍ମାର୍ଟ ଦେଖେଇବା ବନ୍ଦ କର, ହେଲା? ମୁଁ ସବୁ ଜାଣିଛି। ସେ ପଛ ପଛ ବାହାରକୁ ଧର, ମତେ ଧରନି।
ଓକେ ପ୍ରିୟତମା।
ଶୁଣ, ସେ ପ୍ରିୟତମା ପ୍ରିୟତମା ଡାକିବା ବନ୍ଦ କର।
ଆରେ ପ୍ରିୟତମାକୁ ପ୍ରିୟତମା ଡାକିବୁ ତ।
ଏକଦମ ଚୁପ୍, ଚୁପ୍ ହେଇକି ବସ, ନହେଲେ ଓହ୍ଲେଇ ଦେବି। ଜାଣିନ ଜ୍ୟୋତିକୁ।
ରୁଦ୍ର, ତୁ ଇଏ କ'ଣ କରୁଛୁ? ହଁ, କଣ୍ଟ୍ରୋଲ, କଣ୍ଟ୍ରୋଲରେ ରହ। ଶତ୍ରୁ ଦଳର ଇଏ ଏତେ ଭାସି ଯାଆନା ଯେ ଯେମିତି ଆଉ ଅଟକି ପାରିବୁନୁ।
ଚାଲ ଓହ୍ଲା, ତମ ଠିକଣା ଆସିଗଲା।
ଏ ହସ୍ପିଟାଲ ଆସିଗଲା?
ତମ ଶ୍ୱଶୁର ଘର ଆସିଗଲା, ଓହ୍ଲାଅ।
କ'ଣ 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 ମାଇଲ? ଏତେ ଶୀଘ୍ର, ଏତେ ଶୀଘ୍ର ତୁ ମୋତେ ତୋ ବାପା ମାଙ୍କ ସହିତ ଦେଖା କରିବାକୁ ଆଣିଛୁ? ବା ବା ବା, ବହୁତ ବଢ଼ିଆ। ତୁ ଏତେ ଫାଷ୍ଟ।
ହଉ, ଭିତରକୁ ଚାଲ। ମୋ ବାବା ମାଙ୍କ ସହିତ ତମ ମାମୁଁ ବି ଅପେକ୍ଷା କରିଛନ୍ତି। ଚାଲ ଚାଲ ଭିତରକୁ।
ଏଇ, ତୁ ଇଏ ମୋତେ କୋଉଠିକି ନେଇକି ଆସିଛୁ?
ତମେ କ'ଣ ଭାବିଲ ମତେ ମୂର୍ଖ ବୋକି? ହଠାତ୍ ତମ ଫୋନ୍ ଚାଲିଗଲା ଆଉ ତମ ସାଙ୍ଗଙ୍କ ମାଙ୍କର ଆକ୍ସିଡେଣ୍ଟ ହେଇଗଲା। ଏ ପଇଁତରିଆ କଥାବାର୍ତ୍ତା ନା ଆଉ କାହା ପାଖରେ କରିବ। ଚାଲ ଭିତରକୁ ଚାଲ, ତମ ସବୁ ରୋମିଓଗିରି ଛଡ଼ଉଛି। ଚାଲ।
ନା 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 ନା, ଦେଖ ମାଇ ଲଭ୍, ଆରଥରକ ମୁଁ ବହୁତ କଷ୍ଟରେ ବାହାରିଥିଲି, ତୁ ମୋତେ ବାହାର କରିଥିଲୁ। ତା ନହେଲେ ଡାଡ୍ ତ ମୋତେ ଟୋଟାଲ ବାହାର କରିନଥାନ୍ତେ। ଏମିତି ପୁଣି କରନା ପ୍ଲିଜ୍।
ତମେ କ'ଣ ଭାବିଲ ଝିଅମାନଙ୍କ ସାଙ୍ଗରେ ଫ୍ଲର୍ଟ କରିବ, ତାଙ୍କୁ ଲାଇନ୍ ମାରିବ, ତାଙ୍କ ବିନା ମର୍ଜିରେ ତାଙ୍କୁ ହଇରାଣ କରିବ ଆଉ ଝିଅମାନେ ତମକୁ ଛାଡ଼ିଦେବେ? ତମେ ଏକଥା ଭାବି ପାରିଲ କେମିତି? ହଁ, ଚାଲ, ତମକୁ ଭଲରେ ଆଜି ବୁଦ୍ଧି ଶିଖଉଛି। Inspector, inspector sir, inspector sir.
ମଲା ମଣିଷ।
ଆରେ ଶିବାନୀ, ଆସ ଆସ, ଠିକ୍ ଟାଇମ୍ରେ ଆସିଛ। ମୋର ତମ ସାଙ୍ଗେ ଟିକେ କଥା ଅଛି, ବସ।
କି କଥା?
ଦେଖ ଶିବାନୀ, ମୁଁ ଜାଣିଛି ଜ୍ୟୋତିକୁ ତମେ ପସନ୍ଦ କରନି, କିନ୍ତୁ ପୂଜା ପାଇଁ ସିଏ ଏକଦମ ବେଷ୍ଟ ଟିଚର। ଦେଖିବ, କିଛି ଦିନ ପଢ଼ାପଢ଼ି କଲେ ସେ ନିଶ୍ଚୟ ଇମ୍ପ୍ରୁଭ୍ କରିଯିବ। ଆଉ ଜ୍ୟୋତିର ମୁଁ ନଲେଜକୁ ବି ଟେଷ୍ଟ କରିସାରିଛି, ସି is really good. ସେଇଥିପାଇଁ ତ ମୁଁ ପୂଜା ପାଇଁ ତାକୁ ପଢ଼ିବାକୁ କହିଲି।
It's okay Om. ମୁଁ ତମର କ'ଣ କୌଣସି ନିଷ୍ପତ୍ତିକୁ ଭୁଲ ବୋଲି କେବେ କହିଛି? ତମେ ଡିସିସନ୍ ନେଇଛ ମାନେ
ନିଶ୍ଚୟ କିଛି ଗୋଟେ ଭାବିଚିନ୍ତି ନେଇଥିବ। ବାଇ ଦ we, ମୁଁ ଖବର ପାଇଲି ଆଶୁତୋଷର ବାପା ମା ଆଶୁତୋଷର ବାହାଘର ଜ୍ୟୋତି ସାଙ୍ଗେ କରିବେ ବୋଲି ଜ୍ୟୋତିର ବାପା ମାଙ୍କ ସାଙ୍ଗେ କଥା ହେଇଛନ୍ତି।
Is it?
ହଁ, ସେଇଥିପାଇଁ ତ ମୁଁ ଭାବିଲି ଯଦି ସେଇଆ ହୁଏ ତାହେଲେ ବହୁତ ଭଲ କଥା।
ହଁ, ମୋତେ ବି ଲାଗୁଥିଲା ଜ୍ୟୋତି ଆଉ ଆଶୁତୋଷଙ୍କ ଭିତରେ ବହୁତ ଭଲ ଫ୍ରେଣ୍ଡସିପ୍ ଅଛି। ଆଉ ସେମାନେ ଯଦି ବାହା ହେବାକୁ ରାଜି ହେଇଛନ୍ତି, ସେ ତ ଭଲ କଥା। ସେମାନେ ଖୁସି ହେଲେ ଆମେ ବି ଖୁସି।
ତମେ ତ ଖାଲି ଅନ୍ୟର ଖୁସିରେ ଖୁସି ହେଇଯାଅ, କେବେ ନିଜର ପିଲା କଥା ଚିନ୍ତା କଲଣି?
ମାନେ?
ଆରେ, ଆମର ରୁଦ୍ରର ବାହାଘର ପାଇଁ ଆମକୁ କିଛି ଗୋଟେ ନିଷ୍ପତ୍ତି ନେବା ଦରକାର। ତମେ ଗୋଟେ କାମ କର, ରାଜରତନ ବାବୁଙ୍କୁ ଆମ ଘରକୁ ଡକେଇ କଥା ହେଇଯାଅ। ହଁ, ଆଉ ଗୋଟେ କଥା, ମୁଁ ତମ ବୋହୂ ପାଇଁ ଗୋଟେ ବଢ଼ିଆ ହୀରାର ହାର କିଣିକି ରଖିଛି।
ଓ ରିଏଲି? ପଲିଟିସିଆନ୍ ମୁଁ ହେଲେ ତମ ବ୍ରେନ୍ଟା ମୋ ବ୍ରେନ୍ଠୁ ବେଶୀ ଜୋରରେ କାମ କରୁଛି। I no, ତମେ ବହୁତ ଦୂର ପର୍ଯ୍ୟନ୍ତ ଚିନ୍ତା କରିପାରୁଛ।
ଠିକ୍ କହିଛ ତମେ, ବହୁତ ଦୂର ପର୍ଯ୍ୟନ୍ତ ଚିନ୍ତା କରିଛି ମୁଁ, ବହୁତ ଦୂର, ଯୋଉଠି ପହଞ୍ଚିବା କଥା କେହି କେବେ ବି ଚିନ୍ତା କରିପାରିବେନି। ବହୁତ ଶୀଘ୍ର ରୁଦ୍ରକୁ ରାସ୍ତାରୁ ହଟେଇ ଶକ୍ତିକୁ ନେକ୍ସଟ ML କରିବା କଥା ମୁଁ ଚିନ୍ତା କରିସାରିଛି ମିଷ୍ଟର ଓମ୍ ପ୍ରକାଶ ଚୌଧୁରୀ।
ଆରେ ବାह, ଯାହା ଜଣା ପଡୁଛି ମୋରି ବିଷୟରେ ଆଲୋଚନା ଚାଲିଛି ଆଉ।
ଆସିଗଲେ, ଆସିଗଲେ ଆମ ଜେମାମଣି। ହଁ ହଁ, ତୋ ବିଷୟରେ ଆଲୋଚନା ହବନି ତ ଆଉ କାହା ବିଷୟରେ ଆଲୋଚନା ହବ? ତୁ ତ କେତେ ବଡ ହେଇଗଲୁଣି ନା।
ହଁ ଠିକ, 5 ଫୁଟ ତ ମୁଁ ଏମିତିରେ ଟପି ସାରିଲିଣି।
ଚୁପ୍, କହିଲା କଣ 5 ଫୁଟ ଟପି ସାରିଲେଣି। କୁଆଡେ ଯାଇଥିଲୁ ସକାଳୁ? ତୁ କୁଆଡେ ଯାଇଥିଲୁ? ତୋ ସ୍କୁଟିଟା କଣ କୁଆଡେ ପଳେଇ ଯାଇଥିଲା? ହଁ, ତାକୁ ଆଣିବା ପାଇଁ ତୋର ସକାଳୁ ଏକାବେଳେ ସନ୍ଧ୍ୟା ହେଇଗଲା ନା?
ହଁ ହଁ ହଁ, ଠିକ ଠିକ, ପଚାର ପଚାର ପଚାର, ଭଲ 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 କି ପଚାର, ଭଲ କି ପଚାର।
ଏଇ ବାହା ହେଇକି ଶାଶୁଘରକୁ ଗଲା ମାନେ ଏସବୁ ଚଳିବନି। ଶାଶୁ ଦବ ଯେ, ରହିଥା।
ଆରେ ମୋ ବାବାଙ୍କ ଏକମାତ୍ର ସୁନ୍ଦରୀ ସ୍ତ୍ରୀ, କାହିଁକି ରାଗୁଛ? ବହୁତ କାମ ଥିଲା ତ ସେଥିପାଇଁ ଲେଟ୍ ହେଇଗଲା। ହେଇଗଲା ତ ହେଇଗଲା, ଏଥିରେ ଏମିତି ସିଙ୍ଗି ମାଛ ଭଳିଆ ହବା କଣ ଦରକାର?
ଦେଖୁଛ, ଦେଖୁଛ ତ, ଦେଖୁଛ ତମ ଝିଅକୁ ତ?
ହଁ ହଁ, ଦେଖୁଛି ଦେଖୁଛି।
କଣଟା? ହଁ ହଁ,
ନାଇଁ ନାଇଁ, ମାନେ ହଁ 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 ହଁ, ନାଇଁ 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 ନାଇଁ, ହଁ ହଁ
ବାବା,
ହଁ,
ତମ ବେଗମ ସାହେବର ମୁଡଟା ଏମିତି ଅଟା ଛେଚିଲା ବେଳେ ଛେଚି ହେଇଯାଇଛି କଣ ପାଇଁ?
ପଚାରୁନୁ ପଚାର।
ନାଇଁ ନାଇଁ, କିଛି ନାଇଁ, ମୋ ମୁଡ୍ ପୁରା ଠିକ ଅଛି, ମୁଁ ଏକଦମ ଠିକ ଅଛି। ହେଲେ ତମ ଝିଅକୁ କହିଦିଅ ପରଦିନ ଆଶୁତୋଷଙ୍କ ବାପା ମା ଆସୁଛନ୍ତି ବାହାଘର ବିଷୟରେ କଥା ହେବା ପାଇଁ।
ହଁ ହଁ, ଠିକ ଠିକ ଠିକ।
କଣ ଠିକ ଠିକ? ନାଇଁ ମାନେ କଣ ପାଇଁ, କଣ କଥା ହେବା ପାଇଁ ଆସିବେ? ମା, ମୁଁ ତ କହିଥିଲି ମତେ କିଛି ସମୟ ଦରକାର ବୋଲି, ତାହେଲେ କଣ ପାଇଁ ପରଦିନ ତାଙ୍କୁ ଡକେଇଛ?
ଆରେ ମୁଁ ତାଙ୍କୁ ଡାକିଛି ନା କଣ? ଆଶୁଙ୍କ ମା ତାଙ୍କ ଆଡୁ ଫୋନ କରି କହିଲେ ଯେ ସେମାନେ ପରଦିନ ଆସିକି ବାହାଘର ବିଷୟରେ ଫାଇନାଲ କରିବେ। ମୁଁ କଣ କହିଥାନ୍ତି? ହଁ, ମନା କରିଦେଇଥାନ୍ତି ନା କଣ କହୁଛୁ କହୁନୁ?
ହଁ, ମନା କରିଦେଇଥାନ୍ତ।
ଶୁଣ ଶୁଣ, ତା କଥାକୁ ଟିକେ ଶୁଣ।
ହଉ ହଉ, ଏବେ ସେସବୁ କଥା ଛାଡ଼। ଏ ମା, ତୁ ବୁଲାବୁଲି କରିକି ଆସିଛୁ, ଥକି ଯାଇଥିବୁ, ଯାଉନୁ ଟିକେ ଫ୍ରେଶ ହେଇଯିବୁ, ଖାଇ ପିଇକି ଟିକେ ରେଷ୍ଟ ନେଇସାରେ, ତାପରେ ଆମେ ଆଲୋଚନା କରିବା।
ଆରେ ଆରେ ଆରେ, ଆଉ ପୁଣି କଣ ଆଲୋଚନା କରିବ?
ଆରେ ଯଦି ଆଉ କିଛି ନୂଆ ବାଟ ମିଳିଯିବ, ନୂଆ ରାସ୍ତା ମିଳିଯିବ। ତମର କ'ଣ ହେଲା?
ବିନ୍ଧୁଛି? ଦେଖାଲୁ ଦେଖାଲୁ, ଚିପିଦେବି ଚିପିଦେବି।
ନାଇଁ ନାଇଁ, ମୋ ମୁଣ୍ଡ ବିନ୍ଧୁନି।
ଆଉ
ଅଜବ କଥା, ଆଶୁତୋଷ ଫ୍ରେଣ୍ଡସିପ୍ ଭାଙ୍ଗିବା ପାଇଁ ବସିଥିଲେ, ଏପଟେ ତାଙ୍କ ବାପା ମା ବାହାଘର ଫାଇନାଲ କରିବା ପାଇଁ ଆସୁଛନ୍ତି। ତାଙ୍କୁ ଏସବୁ କ'ଣ ଥଟ୍ଟା ଲାଗିଛି? ଯେତେବେଳେ ଚାହିଁଲେ ହଁ କରିଦେଲେ, ପୁଣି ଯେତେବେଳେ ଚାହିଁଲେ ନାଇଁ କରିଦେଲେ। ମୋତେ କ'ଣ କଣ୍ଢେଇ ଭାବିଦେଲେ ନା କ'ଣ?
Madam, parcel.
ଏ ପାର୍ସଲ କିଏ ପଠେଇଛି?
ସେ କଥା ମୁଁ କେମିତି କହିବି ମ୍ୟାଡ଼ାମ୍, କିଏ ପଠେଇଛନ୍ତି, କାହିଁକି ପଠେଇଛନ୍ତି? ସେସବୁ କଥା ଜାଣିବା ଆମ କାମ ନୁହେଁ ମ୍ୟାଡ଼ାମ୍। ଆମ କାମ ଆଡ୍ରେସ୍ରେ ଜିନିଷ ପହଞ୍ଚେଇବା। ଆପଣ ଖାଲି ରିସିଭ୍ କଲେ ବୋଲି ଏଠି ଗୋଟେ ସାଇନ୍ କରିଦିଅନ୍ତୁ।
ଆରେ ଜୋର ଜବରଦସ୍ତି ନା କ'ଣ? ମୁଁ ଏ ପାର୍ସଲ ରିସିଭ୍ କରିବିନି କି ସେଥିରେ ସାଇନ୍ କରିବିନି।
ମ୍ୟାଡ଼ାମ୍, ଆପଣ କ'ଣ ପାଇଁ ମୋର ଲସ୍ କରୁଛନ୍ତି? ଆପଣ ପାର୍ସଲ୍ ରିସିଭ୍ କରିନିଅନ୍ତୁ, ତାପରେ ଆପଣ ରଖିବେ କି ଫୋପାଡ଼ିବେ, ଆପଣଙ୍କର ଯାହା କରିବା କଥା କରନ୍ତୁ। ଆପଣଙ୍କ ନାଁରେ ଆସିଛି ନା, ଆପଣଙ୍କୁ ନେବାକୁ ପଡ଼ିବ। ମ୍ୟାଡ଼ାମ୍ ରୁହନ୍ତୁ, ଆପଣ ଆଗ ଏଠି ଗୋଟେ ସାଇନ୍ କରିଦିଅନ୍ତୁ, ତାପରେ ଯାହା କରିବା କଥା କରିବେ।
ଚୁପ୍ ରୁହ, ମୋ ନାଁରେ ଆସିଛି ନା, ମୋର ଯାହା ଇଚ୍ଛା ହବ ମୁଁ ସେୟା କରିବି।
ନାଇଁ ମ୍ୟାଡ଼ାମ୍, ଆପଣ ସେମିତି କେମିତି କରିପାରିବେ? ଆପଣ ଆଗ ସାଇନ୍ କରନ୍ତୁ।
ମୁଁ ଏ ଟେଡି ପରି ନିରୀହ, ଦୟାକରି ମୋତେ କ୍ଷମା କର। ଏ କାମ ନିଶ୍ଚୟ ସେ ଲଫଙ୍ଗା ରୁଦ୍ରଙ୍କର। ମୁଁ ଏ ଟେଡି ପରି ନିରୀହ, ଦୟାକରି ମୋତେ କ୍ଷମା କର। ଏ କାମ ନିଶ୍ଚୟ ସେ ଲଫଙ୍ଗା ରୁଦ୍ରଙ୍କର। ଶୁଣ, ଧର, ମୁଁ ଏ ପାର୍ସଲ ରଖିବିନି। ଯିଏ ପାର୍ସଲ ପଠେଇଛି ତାକୁ ଡାକ, ମୁଁ ତା ସାଙ୍ଗରେ କଥାବାର୍ତ୍ତା ହେବି।
କିନ୍ତୁ ମ୍ୟାଡ଼ାମ୍।
ପାର୍ସଲ ଧର ଆଉ ଯାଅ ଏଠୁ, କହିଲି ପରା, ଯାଅ।
ସାର୍, ଆପଣ ଏଠିକି ଆସନ୍ତୁ, ମ୍ୟାଡ଼ାମ୍ ଆପଣଙ୍କ ପାର୍ସଲ୍ ରିସିଭ୍ କରୁନାହାନ୍ତି। ଠିକ୍ ଅଛି ସାର୍, ଆପଣ ଆସିବା ପର୍ଯ୍ୟନ୍ତ ମୁଁ ଏଠି ଅପେକ୍ଷା କରିଛି।
ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି।
ରୁହ ମା, ଗୋଟେ ମିନିଟ୍। ମୁଁ ଜାଣିଛି କିଏ ଆସିଛି। ବହୁତ ହେଇଗଲା, ଏବେ ତାକୁ ମଜା ଚଖଉଛି।
ଏ ଜ୍ୟୋତି।
ଆରେ ଜ୍ୟୋତି, ଜ୍ୟୋତି।
ସାନ ମାଲିକ ମୋତେ ଡାକିଲେ।
ଆଜି ନା ମୋର କ୍ରିକେଟ ଖେଳିବାକୁ ବହୁତ ଇଚ୍ଛା ହେଉଛି। କ୍ୟାଚ୍। ଚାଲ, ବଲ୍ ପକା।
ସାନ ମାଲିକ, ଏଠି କେମିତି ଖେଳିବା?
ଆରେ ୟାର, ମୋ ଡାଡ୍ ଏତେ ବଡ଼ ଘର କ'ଣ ପାଇଁ ତିଆରି କରିଛନ୍ତି? ଏଇଥିପାଇଁ କି ତାଙ୍କ ପୁଅ ପଡ଼ିଆକୁ ନ ଯାଇ ଏଇ ଘର ଭିତରେ ଆରାମସେ କ୍ରିକେଟ ଖେଳିବ। ଆଉ ମୁଁ ଭାବିନେବି ଯେ ଏଇଟା ହେଉଛି ମୋ ପାଇଁ ଖେଳ ପଡ଼ିଆ। ଚାଲ, ବଲ୍ ପକାଅ।